ଏହି ଭିଡ଼ିଓରେ ଆମେ ପଢ଼ିବା ଡିମର୍ଗାନଙ୍କ ନିୟମ, ଯେଉଁ ଡିମର୍ଗାନ ଦୁଇଟି ନିୟମର ସତ୍ୟତା ପ୍ରତିପାଦନ, ସେ ବିଷୟରେ ପଢ଼ିବା। ତାହେଲେ ଡିମର୍ଗାନଙ୍କ ଦୁଇଟି ନିୟମ କ'ଣ କହୁଛି? ଗୋଟେ ପ୍ରଥମଟି ହେଉଛି ଏ ୟୁନିୟନ ବିର whole dash equal to A dash intersection B dash, ଆଉ ଗୋଟେ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ତାହେଲେ ଏବେ ଆମେ ଏଇ ଭିଡ଼ିଓରେ କ'ଣ କରିବା? ଡିମର୍ଗାନଙ୍କ ଦୁଇଟି ନିୟମର ସତ୍ୟତା ପ୍ରତିପାଦନ କରିବା। ଏଇଟା LHS equal to RHS ହେଉଛି ନା କ'ଣ, ଆମେ ତାହା ଦର୍ଶାଇବା। ତାହେଲେ ପ୍ରଥମ ନିୟମ କ'ଣ ଥିଲା ଡିମର୍ଗାନଙ୍କର? ଡିମର୍ଗାନଙ୍କ ପ୍ରଥମ ନିୟମ କ'ଣ ଥିଲା? ଏବେ ଆମେ ପଢ଼ିବା ଡିମର୍ଗାନଙ୍କ ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ। ତାହେଲେ ଡିମର୍ଗାନଙ୍କ ପ୍ରଥମ ନିୟମ କ'ଣ ଥିଲା? ଏ ୟୁନିୟନ ବିର whole dash equal to A dash intersection B dash। ତାହେଲେ ଏଇଟା ଏବେ ଦର୍ଶେଇବା। ତାହେଲେ ଆମେ କ'ଣ ଦରକାର? ଏଠି ପରିପୂରକ ବ୍ୟାପକ ସେଟ୍ ଦରକାର। ବ୍ୟାପକ ସେଟ୍ ଗୋଟେ କ'ଣ ନେବା? ଇ ନେଇଯିବା 1 2 3 4 5 6 7 8 9। ଇଏ ନେଇଯିବା 1 2 3 4। ବି ଗୋଟେ ସେଟ୍ ନେଇଯିବା 4 5 6 7। ଯଦି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଯାହା ବାହାରିବ, A dash intersection B dash L ତାହା ବାହାରିବ, ତାହେଲେ ଏ ୟୁନିୟନ ବି ର whole dash equal to A dash intersection B dash। ତାହେଲେ ଆମେ ଇ କ'ଣ ନେଲେ? ଇ ବ୍ୟାପକ ସେଟ୍ କ'ଣ ନେଲେ? 1 2 3 4 5 6 7 8 9। ଇଏ କ'ଣ ନେଲେ? 1 2 3 4। ବି କ'ଣ ନେଲେ? 4 5 6 7। ତାହେଲେ ଆମକୁ କ'ଣ ଏବେ କ'ଣ ବାହାର କରିବା? ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି ବାହାର ଯେହେତୁ ଆମେ କ'ଣ ଜାଣିଥିଲେ? ଏ ଡ୍ୟାସ୍ କହିଲେ ଇ ଡିଫରେନ୍ସ ଏ ବାହାର କରୁଥିଲେ। ଏଠି ଯେହେତୁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କୁହାହେଇଛି, ଆମେ କ'ଣ କରିବା? ଇ ରୁ ଏ ୟୁନିୟନ ବି ବାହାର କରିବା ପ୍ରଥମେ ଆମେ। ତାହେଲେ କ'ଣ ବାହାର କରିବା? ଏ ୟୁନିୟନ ବି ପାଇସାରିଲା ପରେ ସିନା ଆମେ ଇ ରୁ ସେତିକି ଡିଫରେନ୍ସ କରିବା। ଯଦି ସେଟା ନ ପାଇବା, ତାହେଲେ ଆମେ କେମିତି କରିବା? ତାହେଲେ ପ୍ରଥମେ କ'ଣ ବାହାର କରିବା? ପ୍ରଥମେ ଏ ୟୁନିୟନ ବି ବାହାର କରିବା। ତାହେଲେ ଏ ସେଟ୍ଟି କେତେ ଥିଲା? 1 2 3 4। ୟୁନିୟନ ବି ସେଟ୍ କେତେ ଥିଲା? 4 5 6 7। ତାହେଲେ କେତେ ହେଲା? 1 2 3 4 5 6 7। A union B କେତେ ପାଇଲେ? 1 2 3 4 5 6 7। ଏବେ କ'ଣ କରିବା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାର କରିବା। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ କ'ଣ? E difference A union B ଆମେ ଲେଖିପାରିବା ଏଇଟା। ତାହେଲେ ଇ କେତେ ଥିଲା? ଇ ଥିଲା 1 2 3 4 5 6 7 8 9। Difference A union B କେତେ ପାଇଥିଲୁ? 1 2 3 4 5 6 7। ତାହେଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ କେତେ ପାଇଲୁ ଆମେ? 8 9। ଯେଉଁ ଉପାଦାନ ଗୁଡ଼ିକ ଏଇ ସେଟ୍ରେ ନାହିଁ, ତାହେଲେ ଏ ୟୁନିୟନ ବି ରେ ନାହିଁ, ତାହେଲେ 8 9 ଏ ୟୁନିୟନ ବି ରେ ଅଛି କି ନାହିଁ? ତାହେଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ ପାଇଲୁ ଆମେ? 8 9। ଏବେ କ'ଣ ବାହାର କରିବା? A dash intersection B dash। A dash କହିଲେ E difference A, E difference A। A ସେଟ୍ଟି କେତେ ଥିଲା? 1 2 3 4। ଇ କ'ଣ? ବ୍ୟାପକ ସେଟ୍। ବ୍ୟାପକ ସେଟ୍ କ'ଣ ଥିଲା? 1 2 3 4 5 6 7 8 9। Difference A set। A set କେତେ ଥିଲା? 1 2 3 4। ତାହେଲେ କ'ଣ ପାଇଲେ? 5 6 7 8 9। ଏ ଡ୍ୟାସ୍ କେତେ ପାଇଲେ? 5 6 7 8 9। ଏ ଡ୍ୟାସ୍ ଆମେ କେତେ ପାଇଲେ? 5 6 7 8 9। ଯେମିତି ଏ ଡ୍ୟାସ୍ ବାହାର କଲେ ଆମେ, ସେମିତି କ'ଣ କରିବା? ବି ଡ୍ୟାସ୍ ବାହାର କରିବା, ଅର୍ଥାତ୍ କମ୍ପ୍ଲିମେଣ୍ଟ ଅଫ୍ ବି ବାହାର କରିବା। ବି ଡ୍ୟାସ୍ ସମାନ ଇ ଡିଫରେନ୍ସ ବି। ଇ କେତେ ଥିଲା? 1 2 3 4 5 6 7 8 9। Difference B। B ସେଟ୍ଟି କେତେ ଏଠି? 4 5 6 7। ତାହେଲେ 1 2 3 8 9 ବି ଡ୍ୟାସ୍। ଏବେ କ'ଣ କରିବା? A dash intersection B dash। A dash ଆମେ ପାଇଗଲୁ, ବି ଡ୍ୟାସ୍ ମଧ୍ୟ ପାଇଗଲୁ। ଏବେ କ'ଣ ବାହାର କରିବା? A dash intersection B dash। A dash intersection B dash ତାହେଲେ କେତେ ହେବ? ଆମେ ଏ ଡ୍ୟାସ୍ କେତେ ପାଇଥିଲୁ? 5 6 7 8 9। ଇଣ୍ଟରସେକ୍ସନ୍ କହିଲେ ଛେଦ, ଯେଉଁଟା ଦୁଇଟି ସେଟ୍ ମଧ୍ୟରେ କମନ୍ ଏଲିମେଣ୍ଟ, ମାନେ ସାଧାରଣ ଉପାଦାନ। ବି ଡ୍ୟାସ୍ କେତେ ପାଇଲୁ? 1 2 3 8 9।
ତାହେଲେ ଏଇ ଦୁଇଟାର କମନ୍ ଏଲିମେଣ୍ଟ ଆମେ କେଉଁଟା କେଉଁଟା ଦେଖିବାକୁ ପାଉଛେ? 8, 9। ଏଥିରେ ମଧ୍ୟ 8, 9 ଅଛି, ଏଥିରେ ମଧ୍ୟ 8, 9 ଅଛି। ତାହେଲେ A dash intersection B dash ଆମେ କେତେ ପାଇଲୁ? 8, 9। ଏଠି ଦେଖ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଆମେ କେତେ ପାଇଥିଲୁ? 8, 9 ପାଇଥିଲୁ। ଏବଂ କ'ଣ ପାଇଲୁ? A dash intersection B dash ମଧ୍ୟ କ'ଣ ପାଇଲୁ? 8, 9। ଅତଏବ ତାହେଲେ କ'ଣ ହେଲା? ଆମେ ଡିମର୍ଗାନଙ୍କର ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ କରି ଦେଖିଲୁ ଯେ ଏ ୟୁନିୟନ ବି ର whole dash equal to A dash intersection B dash ର ହୋଲ୍, ଏ ୟୁନିୟନ ବି ର whole dash equal to A dash intersection B dash। ଅତଏବ ଦେଇକି ଲେଖିବା କ'ଣ? ଏ ୟୁନିୟନ ବି ର whole dash equal to A dash intersection B dash। ଏବେ କ'ଣ ଡିମର୍ଗାନଙ୍କ ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ କଲୁ। ଏବେ ଦ୍ୱିତୀୟ ନିୟମ କ'ଣ ଥିଲା ଡିମର୍ଗାନଙ୍କର, ତାହାର ସତ୍ୟତା ପ୍ରତିପାଦନ କରିବା। ଡିମର୍ଗାନଙ୍କ ଦ୍ୱିତୀୟ ନିୟମ କ'ଣ ଥିଲା? ଏବେ ଡିମର୍ଗାନଙ୍କ ଦ୍ୱିତୀୟ ନିୟମ କ'ଣ ଥିଲା? ଏଠି ତାହେଲେ ମନେ ରଖିବାର ସହଜ ଉପାୟ କେମିତି? ଏଠି କ'ଣ ଥିଲା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବେଳେ ଏଠି କ'ଣ ହେଉଥିଲା? A dash intersection B dash ହେଉଥିଲା। ଏଠି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ବେଳେ ଏଠି କ'ଣ ହେଉଛି? A dash union B dash ହେଉଛି। ଏଠି ଯେତେବେଳେ ୟୁନିୟନ ହେଉଛି, ଏଠି ଇଣ୍ଟରସେକ୍ସନ ହେଉଛି। ଯେତେବେଳେ ଏଠି ଇଣ୍ଟରସେକ୍ସନ ହେଉଛି, ଏଠି ୟୁନିୟନ ହେଉଛି। ତେବେ ଡିମର୍ଗାନଙ୍କ ଦ୍ୱିତୀୟ ନିୟମଟି କ'ଣ? ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତାହେଲେ ଡିମର୍ଗାନଙ୍କ ଦ୍ୱିତୀୟ ନିୟମର ସତ୍ୟତା ପ୍ରତିପାଦନ ଏବେ କରିବା। ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତାହେଲେ ଏବେ କ'ଣ ବାହାର କରିବା? LHS ବାହାର କରିବା। A intersection B dash equal to ଏଇଟା ବାହାର କରିବା। ତାହେଲେ ଆମକୁ ଇ ଦରକାର। କ'ଣ କ'ଣ ଦରକାର? ଇ ଦରକାର, ଗୋଟେ ସେଟ୍, ଇ ବ୍ୟାପକ ସେଟ୍ ଦରକାର, ଏ ଦରକାର, ବି ଦରକାର। ତାହେଲେ ଯାଇ ଆମେ କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ବାହାର କରିବା। ମନେ କରାଯାଉ ଇ କ'ଣ ନେଲେ? 1, 2, 3, 4, 5, 6, 7। ଏ ସେଟ୍ କେତେ ନେଲେ? ଏ ସେଟ୍ ନେଲେ 1, 2, 3, 4। ବି ସେଟ୍ କେତେ ନେଲେ? 4, 5, 6, 7। ଏହାରି ଭିତରୁ ନେବା 4, 5, 6, 7। ତାହେଲେ ଏବେ କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ତାହେଲେ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? ଇ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ସମାନ କେତେ? E difference A intersection B। ତାହେଲେ ଆମେ କ'ଣ ଫାଷ୍ଟ ପ୍ରଥମେ ବାହାର କରିବା? ଏ ଇଣ୍ଟରସେକ୍ସନ ବି ବାହାର କରିବା। ତାହେଲେ A intersection B equal to 1, 2, 3, 4, intersection ଚିହ୍ନ ରହିବ, 4, 5, 6, 7। ତାହେଲେ ଇଣ୍ଟରସେକ୍ସନ କହିଲେ ଛେଦ, ଯେଉଁଟା କମନ୍ ଏଲିମେଣ୍ଟ ଏ ଆଉ ବି ମଧ୍ୟରେ ଯେଉଁଗୁଡ଼ିକ ସାଧାରଣ ଉପାଦାନ। ତାହେଲେ ଏ ରେ କ'ଣ ସାଧାରଣ? ଏ ଆଉ ବି ରେ ସାଧାରଣ ଉପାଦାନ ଆମେ କେଉଁଟା ଦେଖିବାକୁ ପାଉଛେ? 4। ଏ ରେ ମଧ୍ୟ 4 ଅଛି, ବି ରେ ମଧ୍ୟ 4 ଅଛି। ତାହେଲେ ସାଧାରଣ ଉପାଦାନ ଟିକେ 4। ଏବେ କ'ଣ କରିବା? E difference A intersection B, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ବାହାର କରିବା। ତାହେଲେ ଏ ଇଣ୍ଟରସେକ୍ସନ ବି ର whole dash equal to E difference A intersection B। E ସମାନ କେତେ ନେଇଥିଲୁ? 1, 2, 3, 4, 5, 6, 7, difference A intersection B 4। ତାହେଲେ କେତେ ପାଇଲେ? 1, 2, 3, 5, 6, 7। ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଆମେ କେତେ ପାଇଲେ? 1, 2, 3, 5, 6, 7। ଏବେ କ'ଣ ବାହାର କରିବା? ଏବେ ବାହାର କରିବା ଏ ଡ୍ୟାସ୍। ଏବେ A dash union B dash। ତାହେଲେ A dash union B dash ବାହାର କରିବା ପାଇଁ ହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ଏ ଡ୍ୟାସ୍ ବାହାର କରିବା ଆଉ ବି ଡ୍ୟାସ୍ ବାହାର କରିବା, ତାପରେ ଦୁଇଟିର ୟୁନିୟନ କରିବା। ତାହେଲେ ଏ ଡ୍ୟାସ୍ ସମାନ କେତେ? A dash E difference A। E କ'ଣ ଥିଲା? 1, 2, 3, 4, 5, 6, 7, difference A। A ସେଟ୍ଟି କେତେ ନେଇଥିଲୁ? 1, 2, 3, 4। ତାହେଲେ 5, 6, 7 ବାହାରିଲା। ଏ ଡ୍ୟାସ୍ କେତେ ବାହାରିଲା? 5, 6, 7। ସେଭଳି ଆମେ କ'ଣ ବାହାର କରିବା? ବି ଡ୍ୟାସ୍ ବାହାର କରିବା। ବି ଡ୍ୟାସ୍ କହିଲେ E difference B। E difference B, E କେ କ'ଣ ନେଇଥିଲୁ? 1, 2, 3, 4, 5, 6, 7। Difference B କହିଲେ ବି ସେଟ୍ଟି ଆମେ କ'ଣ ନେଇଥିଲୁ? ଏବେ ଦେଖିବା। ବି ସେଟ୍ଟି ନେଇଥିଲୁ 4, 5, 6, 7, 4, 5, 6, 7। ତାହେଲେ ବି ଡ୍ୟାସ୍ ସମାନ କ'ଣ? ଇ ଡିଫରେନ୍ସ ବି। ଏବେ କ'ଣ ପାଇବା?
ବ୍ୟାପକ ସେଟ୍ ଡିଫରେନ୍ସ ବି ସେଟ୍। ତାହେଲେ 1, 2, 3। ଏବେ କ'ଣ କରିବା? ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଆମେ ଏ ଡ୍ୟାସ୍ ପାଇଲେ, ବି ଡ୍ୟାସ୍ ପାଇଲେ। ଏ ଡ୍ୟାସ୍ କେତେ ପାଇଥିଲେ? ଏ ଡ୍ୟାସ୍ ପାଇଥିଲେ 5, 6, 7। ବି ଡ୍ୟାସ୍ କେତେ ପାଇଲେ? ବି ଡ୍ୟାସ୍ ପାଇଲେ 1, 2, 3। ଏବେ ଏଇ ଦୁଇଟାର ୟୁନିୟନ କରିବା। A dash union B dash, 5, 6, 7 union 1, 2, 3। ତାହେଲେ କ'ଣ ପାଇଲେ? A dash union B dash equal to 1, 2, 3, 5, 6, 7। ତାହେଲେ ଏବେ ଦେଖିବା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କେତେ ବାହାରିଥିଲା? 1, 2, 3, 5, 6, 7। ଏବଂ A dash union B dash କେତେ ପାଇଲେ? 1, 2, 3, 5, 6, 7। ଅତଏବ ଡିମର୍ଗାନଙ୍କ ତାହେଲେ ଆମେ କ'ଣ ହେଲେ? ଡିମର୍ଗାନଙ୍କ ଦ୍ୱିତୀୟ ନିୟମର ସତ୍ୟତା ପ୍ରତିପାଦନ କରିପାରିଲେ ଯେ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଶେଷରେ କ'ଣ ଲେଖିବା? ଅତଏବ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash।